ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଅଧିକ 5 କିଲୋ ଚାଉଳ। ପଞ୍ଚାୟତ ନିର୍ବାଚନ ପାଇଁ ଚାଉଳ ହେବ କି ବୁଷ୍ଟର ଡୋଜ୍, ଉଠିଲା ପ୍ରଶ୍ନ। ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ସୂଚନା। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ବିକିପାରିବେ। 5 ଲିଟର ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ। ମାଲକାନଗିରି ମୋଟୁ ସ୍ଥିତ ଇସ୍ମାଇଲ ନଗରରେ ବୁଲିଲା ବୁଲଡୋଜର। 22 ଏକରରୁ ଅଧିକ ଜଙ୍ଗଲ ଜମି ହୋଇଥିଲା ଜବରଦଖଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଚ୍ଛେଦ କଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଅଘଟଣ। ପରକୀୟା ପ୍ରୀତି ଯୋଗୁଁ ଯୁବକଙ୍କ ହତ୍ୟା ଅଭିଯୋଗ। ବାଲିକୁଦା ପୋଲିସର ଛାନଭିନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ଭୁଲିଗଲେ କି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ? ଜୟନ୍ତୀରେ ମାସେ ପରେ ଦେଲେ ଶ୍ରଦ୍ଧାଞ୍ଜଳି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ପରେ ବିବାଦ। ମାର୍ଚ୍ଚ 5ରେ ଥିଲା ବିଜୁ ବାବୁଙ୍କ ଜୟନ୍ତୀ। ରାଜନଗରରେ କେନାଲରୁ 8 ବର୍ଷ ଝିଅର ମୃତଦେହ ମିଳିବା ଘଟଣା। ଅଟକ ଦୁଇ ବ୍ୟକ୍ତିଙ୍କୁ ପୋଲିସ ଛାଡ଼ିବା ପରେ ବଢ଼ିଲା ସନ୍ଦେହ। ପଡ଼ୋଶୀ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ନାବାଳିକାଙ୍କ ପରିବାର। ରାଜନଗର ଥାନାରେ ଦେଇଥିଲେ ଏତଲା। ପଶ୍ଚିମବଙ୍ଗରେ ଜମୁଛି ନିର୍ବାଚନୀ ପ୍ରଚାର। ଆଜି କୁଚବିହାରରେ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ ମୋଦି। ବିଜୟ ସଂକଳ୍ପ ସଭାକୁ କରିବେ ସମ୍ବୋଧିତ। ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଇରାନ ମାଟିରୁ ନିଜ ପାଇଲଟକୁ ସୁରକ୍ଷିତ ଉଦ୍ଧାର କରି ନେଇଥିବା ଆମେରିକାର ଦାବି। ସେପଟେ ଟ୍ରମ୍ପଙ୍କ 48 ଘଣ୍ଟିଆ ମହଲତ ପରେ ବଢ଼ିଲା ଗ୍ରାଉଣ୍ଡ ଅପରେସନର ଭୟ। ଦୁଇଟି ବିକଳ୍ପ ରଖି ଟ୍ରମ୍ପ କହିଲେ, ହରମୁଜ ଖୋଲ, ନଚେତ ନର୍କ କରିଦେବୁ। ସେପଟେ ଟ୍ରମ୍ପଙ୍କ ଧମକକୁ ଇରାନର ବେଖାତିର।